ଗଲୁ ଗାଡ଼ି ଷ୍ଟାଣ୍ଡରେ ରଖିକି ଚାଲିକି ବର୍ତ୍ତମାନ ଗୋଡ଼ି ହେଇଗଲୁ, ଆମେ ଗୋଡ଼ି ବାଟେ ଯାଉଛୁ। ଆଉ ତମେ ଗାଧେଇନଟି? ହଁ, ହାଇ କର। କଣ ମୁଁ ଗାଧେଇନି, ଆଜି ମନ୍ଦିର ଯାଉଛି। ହାଇ କରୁନା। କେତେ ଲାଇନ୍ ଦେଖିଲୁ ମନ୍ଦିର ଯାଇ କୋଉଠି କେତେ ଲାଇନ୍। ବୋଉ, ଏତେ ଲାଇନ୍ ଆଜି, ଲୋକ କେତେ ପ୍ରବଳ। ଏ ନା, ଏ ଦର୍ଶନ ହେଇପାରିବନି। କେତେ ଦେଖ। କେଡ଼େ କେଡ଼େ ହେଇଛି।
ବାବା ଚିଡ଼ିଏ।
ଆଚ୍ଛା। Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଜାଗର ଉପଲକ୍ଷେ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ସମସ୍ତଙ୍କର ଭଗବାନ ମହାଦେବ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ତ ମୋତେ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି ବହୁତ ଦିନ ପରେ ଏମିତି ଟିକେ ମାନେ ପିନ୍ଧା ପିନ୍ଧି କରିନେଇଛି। ବହୁତ ଦିନ ହେଇଗଲାଣି ପିନ୍ଧା ପିନ୍ଧି କରିନଥିଲି, କିନ୍ତୁ ଫାଇନାଲି ଆଜି ମୁଁ ଦେଖ ଏମିତି ଗୋଟେ କଟନ୍ ଲୁଗା ହିଁ, ନୂଆ ଲୁଗା, କଟନ୍ ଲୁଗା ପିନ୍ଧିଦେଇଛି। ଏଇଟା ବ୍ଲୁ କଲର୍, କିନ୍ତୁ କ'ଣ ସେଥିରେ କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସେଥିରେ, କିନ୍ତୁ ଚଳିବ ଯାହା ବି ହଉ। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲାଣି, ଠାକୁର ଫାକୁର ପୂଜା କରିଦେଇଛି। ତ ଉପାସ ତ ମୁଁ ସବୁବେଳେ କରେ, କିନ୍ତୁ ଏଥରକ ତ ଉପାସ ରହିପାରିବିନି, ପଣା ପିଇବି, କାରଣ ଦେହ ଯେହେତୁ ଭଲ ନାହିଁ, ପୁଣି କିଛି ପ୍ରୋବ୍ଲେମ୍ ହେଇଯିବ। ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି ମୋର, ପୁରା ଓଦା ଅଛି। ତ ସାର୍ ଆସୁଛନ୍ତି, ଆମେ ଗୋଡ଼ାଲୋକୋନାଥ ଯିବୁ ବୋଲି। ତ ଚାଲନ୍ତୁ ଦେଖିବା, ପ୍ରଭୁଙ୍କର ଆଜି ଡୋରି ଲାଗିଛି, ଦର୍ଶନ ହେଇଯିବ। ତ ଆପଣମାନଙ୍କୁ ସେଟା ଜାଗା ଦେଖେଇ ନେବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଏନ୍ଜୟ। ଏବେ ସାର୍ ପଳେଇ ଆସିଲେଣି। ତ ମୋତେ ପୁଅ ବି ଅରଖ ଫୁଲ ଆଣିଦେଇଥିଲା, ମାଳ କରିକି ଏଠି ସବୁ ସଜାଡ଼ି ନେଇଯିବ ବ୍ୟାଗ୍ରେ। ଦେଖୁଥିବେ, ଏଇଟା ଅରଖ ମାଳ ଠାକୁରଙ୍କ ପାଇଁ, 108, 108 ଅରଖ ମାଳ। ବାକି କ୍ଷୀର, ନବାତ, ନଡ଼ିଆ ସବୁ ପ୍ରକାର ସଜଡ଼ା ହେଇଯାଇଛି। ଆଉ ମଗେଇଥିଲି ଗୋଟେ ସେଲ୍ଫି ଷ୍ଟିକ୍, ଗୋଟେ ମଗେଇଥିଲି, ଆସିଛି, କିନ୍ତୁ କ'ଣ ସେମିତି କରିବି ଏଇଟା ଜାଣିପାରୁନି। ଏଇଟା ଗୋଟେ ଆସିଛି, କିନ୍ତୁ ଏଥିରେ ଯେଉଁ ଦେଇଛି ନା କ୍ୟାମେରା ଇଏଟା, ଏଇଟା କିଛି କାମ କରୁନି। ତ ବ୍ୟାଟେରୀ ଫେଟେରୀ ପଡ଼ିବ ନା, ଆସିଲେ ୟୁଟ୍ୟୁବ୍ ସର୍ଚ୍ଚ କରି ଏଇଟା ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମନ୍ଦିର। ଅମୁ, ଅନେଇଲ ଟିକେ ଏଡ଼େ। ତମେ ଗାଧେଇନଟି? ହଁ, ହାଇ କର। କଣ ମୁଁ ଗାଧେଇନି, ଆଜି ମନ୍ଦିର ଯାଉଛି। ହାଇ କରୁନା। ଗାଧେଇ ନାହାନ୍ତି ଗୋଟେ ପିଲା ଲୁଚି ଗଲେଣି ଯାଇକି। ପାପୁନି ତ ହସିବନି ତ, ଓଠ କେମିତି ଫାଟିକି ଅଛି। ଏବେ ବର୍ତ୍ତମାନ ଗୋଡ଼ି ହେଇଗଲୁ, ଆମେ ଗୋଡ଼ି ବାଟେ ଯାଉଛୁ। ଆଉ ଗୋଡ଼ି ଆସିଗଲା ମାମୁଁ ଘର। ଏଇଟା ମାମୁଁଙ୍କ ଘର।
କୋଉଟା?
ଏଇ ଗାଁଟା ତ କୋଉଟା ଏଇଟା ବୋଧେ ଏପଟ ଇଏଟା, ସେପଟ ରାସ୍ତାରେ ଯିବ। ସେପଟ ଯେଉଁ ଗୋଡ଼ ଲେଖାଥିଲା ସେପଟ ରାସ୍ତାରେ, ଏପଟ ହେଲେ ପୁରୁଣା ଘର ପଡ଼ିବ ଏଠି। ଆଉ
ପୁରୁଣା ଘରେ କିଏ ରହୁଛି? ଭୂତ?
ଭୂତ, ଭୂତ।
ଭୂତ କୋଠି ହେଇଯାଇଛି।
ହୁଁ।
ଦେଖିବା।
ଏଇପଟ ରାସ୍ତା ନା କ'ଣ ଯିବ ନା? ଏବେ ହେଇଗଲୁ ଆମେ। କେତେ ଗହଳି, ବାପରେ!
ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି।
ଷ୍ଟାଣ୍ଡରେ ଗାଡ଼ି ଥୁଆ ଗୁଡ଼ାକ ଜାଗର ଆଜି ପ୍ରବଳ।
ସିଆଡ଼େ ଯିବାକୁ ଛାଡ଼ିବେନି।
କେ ପଚାର, ମୁଁ କେମିତି ଜାଣିନି, ପଚାରି ଦିଅ।
ସିଆଡ଼େ।
ନା।
ସେପଟକୁ ଯିବୁନି?
ମନା କରୁଛନ୍ତି।
ଆଚ୍ଛା, ସେଇ ଛାଡ଼ିବେନି। ଆଚ୍ଛା, ଷ୍ଟାଣ୍ଡ କରିଛନ୍ତି ଆଉ।
ପୁରା ମାନେ ଲୋକ ଦେଖୁଥିବେ କେତେ ଭିଡ଼ ପୁରା। ରଖିଦିଅ ଗାଡ଼ି ଏଠି ତାହେଲେ ଆଉ।
ନମ୍ବର।
ଯାତ୍ରା ପଡ଼ିଛି ଏଠି, ସେଥିପାଇଁ ଏତେ ଗହଳି ପୁରା।
ଏ ବୋଉ, ଏତେ ଲାଇନ୍ ଆଜି ଭଗବାନ! ଏପର୍ଯ୍ୟନ୍ତ ଲାଇନ୍, ସେଇ ଦିନ 2ଟା ବାଜିଲାଣି, ଲାଇନ୍ ସରିନି। କ'ଣ କରିବା?
ଆମ ଗାଁ ତ ଅଛି, ପଳେଇବୁ।
ଏ ବୋଉ, ଏତେ ଲାଇନ୍ ଆଜି, ଲୋକ କେତେ ପ୍ରବଳ। ଏ ନା, ଏ ଦର୍ଶନ ହେଇପାରିବନି। କେତେ ଦେଖ, ଏଇ ମୁଠି ମୁଠି ଲାଇନ୍ ଅଛି।
ଦେଖେଇକି ଅଛି।
ହଁ।
ମୁଁ ଦେଖେଇକି।
ଇଏ ସନ୍ଧ୍ୟା ବେଳକୁ ଯାଇ ସରିବ। ଏ କେତେ ଲାଇନ୍ ଦେଖିଲୁ ମନ୍ଦିର ଯାଇ କୋଉଠି କେତେ ଲାଇନ୍। ସନ୍ଧ୍ୟା ହେଇଯିବ ଆଉ।
ଆମେ ସିଆଡ଼େ ଥିବା ସେକ୍ରେଟାରୀ।
ସନ୍ଧ୍ୟା ହେଇଯିବ ତାହେଲେ।
ବାବା କଣ ଗଲେ ସେଠି? ଆଜି ବାବା।
ନାଇଁ, ସେ କହିଲେ ଠିଆ ହେବା ପାଇଁ। ଏତେ ଲାଇନ୍, ପୁଣି ଆହୁରି ପଛରେ ଏତେ ଲାଇନ୍, ବାପରେ!
ଖାଇକି ଠିଆ ହେଇଥା।
ରାତି ହେଇଯିବ ବୋଧେ ଦର୍ଶନ କଲା ବେଳକୁ। ପାଖକୁ ଯାହାରି। ଏବେ ଗଣେଶଙ୍କ ଦର୍ଶନ ସରିଲା, କାର୍ତ୍ତିକ ପ୍ରଭୁ କାର୍ତ୍ତିକେଶ୍ୱର। ମାଆଙ୍କ ପାଖେ ବି ବହୁତ ଲୋକ ଅଛନ୍ତି। କେତେ ଲୋକ ଦେଖୁଥିବେ। ମୁଁ ତ ଲାଇନ୍ ଝିଅ ଛାଡ଼ି ଦେଇକି ଆସିଲି। ଏବେ ସେଠି ଯାଇ ବସିବା। ଚାଲନ୍ତୁ, ଝିଅ ଆସିଲେ ଆସିଲେ ନେଇଯିବ।
ଏଇଟା ନିଅ ସେଠୁ। ଆଉ କାହାର ଅଛି ଭୋଗ ଦିଅ। ଆପଣ ଦର୍ଶନ କରି ବାହାରକୁ ଚାଲନ୍ତୁ। ଭୋଗ କଲେ ବାହାରକୁ ଚାଲନ୍ତୁ, ଚାଲନ୍ତୁ। ଭିତରୁ ନାହିଁ। ସେଇଠିକି ଯିବ, ଯାଆନ୍ତୁ, ଚାଲୁନାହାନ୍ତି।
କଣ ହେଲେ ଯାଉନାହାନ୍ତି? ଭୋଗ ବାହାରକୁ ଯିବ।
ଚାଲ, ବାହାରକୁ ଯିବ, ଚାଲୁନାହାନ୍ତି ଆପଣ। ଚାଲ, ବାହାରକୁ ଚାଲ।
ସେ ଦୀପରେ ପକେଇ ଦିଅ।
ବାହାରକୁ ଚାଲ ଭାଇ।
ହଁ।
କର୍ପୂର ଜଳ ସେ ହଉନି ଏଠି।
ନାଇଁ, ଜଳ
ଟିକେ ଟିକେ ପଛ କାହିଁ ଜାମ କଲେ କହିଲେ? ଚାଲୁନାହାନ୍ତି।
ଚାଲନ୍ତୁ।
ଦେଖି ଟିକେ ଉଠିଲେ। କେତେ ଗହଳି! ଆରେ ବାବା କୁଆଡ଼େ ରହିଲେ ପୁଣି ଯାଇକି?
ମୁଣ୍ଡିଆ ମାରୁଛନ୍ତି ନମ ନମ।
ପାପୁନ କାହିଁ ଠିଆ ହେଇଛୁ ଟି? ନାଇଁ, ମନ୍ଦିର ଆଜି କେତେ ସୁନ୍ଦର। ହେଇଠିଆ ବାବା, ଏଇଠି କେଡ଼େ କେଡ଼େ ହେଇଛି।
ବାବା ଚିଡ଼ିଏ।
ଆଚ୍ଛା।
ମମି ମମି ଖାଲି କରୁଛୁ କରୁଛୁ। କେତେ ଲୋକ ଯାଅ, ଆମେ ପୁରା ଏପଟେ ଠିଆ ହେଇଥିଲେ, ନହେଲେ ପୁଣି ଫୁଲ ହେଇଗଲେଣି। ଚପଲଟା କୋଉଠି ରଖିଛୁ ତୁ?
ଏଇଠି ତୋର ଦିଟା।
ମୋର ଏଠୁ ତୋର?
ମୋ ବୃଷ।
ଏବେ ସରିଲା ପୂଜା। ଦେଖୁଥିବେ ପୁଣି କେତେ ଗହଳି ଅଛି, ଦେଖନ୍ତୁ ପ୍ରବଳ ଗହଳି ଅଛି, ମାନେ ଏତେ ଲୋକ, ଆରେ ବାପରେ! ମାନେ ଆମେ ଭାବିଲୁ ଆମେ ଲାଷ୍ଟରେ ଅଛୁ ବୋଲି, କିନ୍ତୁ ଆହୁରି ଲୋକ ଆସିକି ମାନେ ଠିଆ ହେଇ ପଡ଼ିଲେ। ବହୁତ ଲୋକ ଆଜି ଏପର୍ଯ୍ୟନ୍ତ ପୁରା ଲାଇନ୍ ମାନେ ଅଛି ପୁରା, ଦେଖୁଥିବେ ପ୍ରବଳ ଲୋକ। ଚାଲନ୍ତୁ ଯିବା, ଏମିତି ବି 2ଟା ବାଜିଗଲାଣି। ଏପଟେ ହିଁ ଷ୍ଟଲ୍ଟା ପଡ଼ିଛି, ଦେଖୁଥିବେ, ଏଇଟା ରାସ୍ତାରେ ପଡ଼ିଛି। ଦେଖନ୍ତୁ ଫାଷ୍ଟଫୁଡ଼୍ ସବୁ, ମାନେ ତା ଭିତରେ ହିଁ ସବୁ ଷ୍ଟଲ୍ ପଡ଼ିଛି। ଆଉ ତ ଭିତରକୁ ଯିବାର ନାହିଁ, ଚାଲନ୍ତୁ ପଳେଇବା ଏଇଠି।
ମୁଁ ଆଇସ୍କ୍ରିମ୍ ଖାଇବିନି, ମୁଁ ଦହିବରା ଖାଇବି।
ଫଳ ଦୋକାନ।
ମୁଁ ଖାଇବିନି।
ଖାଇବୁନି? ଯା ଖାଇଦେ, ଖାଇଦେ।
ମୁଁ ଦହିବରା।
ସେ ଦହିବରା ଖାଇବ କହୁଛି।
ପ୍ରକାଶ ମନା କରୁଛନ୍ତି।
କାଲି ତ ରବିବାର, ଟିଉସନ ସ୍କୁଲ ଛୁଟି।
ତୋ ପାଇଁ ତ ତତେ ସୁବିଧା ଆଉ।
ଇଂଲିଶ ପଢଉଛୁ ନା?
ଏବେ ଆମେ ପଳେଇ ଆସିଲା ମନ୍ଦିରରୁ, ଏବେ ଚାଲିଲୁ ଘରକୁ।
ଗଣିତ ସେ ଆମକୁ ଖାଇବାକୁ
ଖାଲି ଜଙ୍ଗଲ ରାସ୍ତା।
ଆଦୁ କଣଟେ ଦେଖୁ।
ସମୁଦ୍ର ମୁଁ କେମିତି ମାଙ୍କଡ଼ ଖାଇଲା କଦଳୀ? ମାଙ୍କଡ଼ କେମିତି ଖାଇଲା କଣ? ହଁ, କେମିତି କୁହ? ତା ମାନେ ତମେ ଥିଲ ମାଙ୍କଡ଼। ହଁ, ହଉ, ସବୁ ଯିବ ଦେଖ ତ, ସବୁ ଏଥିରେ ଅଛି।